ଆସନ୍ତା 13 ଏବଂ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ହୋଇପାରେ ନିଆଁବର୍ଷା। ତା ପୂର୍ବରୁ ଆଜି କଲବଲ କରିବ ଖରା। ଆଜି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ମଧ୍ୟ ଛୁଇଁପାରେ। ଆସନ୍ତାକାଲି ପ୍ରାୟ ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରକୁ ପାର କରିବା ସମ୍ଭାବନା ରହିଛି। ଏଥିପାଇଁ ଏସ୍ଆରସିଙ୍କ ଅଫିସ ପକ୍ଷରୁ ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ ସୂଚନା ଜାରି ବି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଏହିସବୁ ଜିଲ୍ଲାବାସୀଙ୍କୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଭିତରେ ଯେତେ ଦୂର ସମ୍ଭବ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଏଥିସହିତ 4ରୁ 5 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ ତାତି। ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ରହିଛନ୍ତି। ଅତୁଲ୍ୟ, ବର୍ତ୍ତମାନ 8:30 ବାଜିଲାଣି, ପାଣିପାଗର କଣ ମିଜାଜ ରହିଛି, ବାହାରେ କେତେ ଖରା ହଉଛି? କାରଣ ଯାହା ଇଏ ସୂଚନା ରହିଛି ଆଜି ହୁଏତ 40 ଟପିପାରେ ପାରଦ। ଅତୁଲ୍ୟ।
ବିଲକୁଲ, ଦେଖନ୍ତୁ, 10, 11, 12 38ରୁ 40 ଡିଗ୍ରୀ ତାପମାତ୍ରା ରହିବ ଏବଂ 13, 14 ବେଳକୁ ତାତି ଆହୁରି ତାର ତାଉ ଦେଖାଇବା ଆରମ୍ଭ କରିବ। 41ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଛୁଇଁପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମର ପ୍ରଭାବ ଅଧିକ ରହିବ। ତେଣୁ 14 ତାରିଖ, 13 ତାରିଖ, 14 ତାରିଖ ବେଳୁ ପାଣିପାଗ ବିଭାଗ ଯାହା ସତର୍କ ସୂଚନା ଜାରି କରିଛି, ଏସବୁ ଗୁଡ଼ିକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ 40 ଡିଗ୍ରୀ ତାପମାତ୍ରା ଟପିବ। ବିଶେଷ କରି ଗତକାଲି ଯେମିତି ଗତ 24 ଘଣ୍ଟା ଭିତରେ ବୌଦ୍ଧ, ଟିଟଲାଗଡ଼ ଏସବୁ ଜାଗାରେ 38 ଡିଗ୍ରୀ ତାପମାତ୍ରା ଟପି ସାରିଛି ଏବଂ ପାଖାପାଖି 13 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ରହିବ। ଏବଂ 13 ତାରିଖ ଠାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ 11ଟା ପରେ ଘରୁ ବାହାରକୁ ବାହାରିବା ବେଶ କାଠିକର ପାଠ ହେବ ଏବଂ ଯେଉଁମାନେ ଅତି ଜରୁରୀ ପରିସ୍ଥିତିରେ ବାହାରିବେ ସେମାନେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ଦେଖିବାକୁ ମିଳେ 14 ତାରିଖରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ରାଉରକେଲା, ଟିଟଲାଗଡ଼, ବଲାଙ୍ଗୀର, ନୂଆପଡ଼ା, ଭବାନୀପାଟଣା ଏବଂ ନବରଙ୍ଗପୁର, ମାଲକାନଗିରି ବି ମଧ୍ୟ ସେଥିରେ ଆସୁଛି। ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କୋରାପୁଟ, ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ରାୟଗଡ଼ା, ଗୋପାଳପୁର, ଛତ୍ରପୁର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠାରେ 40ରୁ 42 ଡିଗ୍ରୀ ତାପମାତ୍ରା ରହିବ। ତେଣୁ 13 ତାରିଖ ଠାରୁ ପୁଣି ଥରେ ତାତିର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା ଜିଲ୍ଲା ଗୁଡ଼ିକ ବେଶ ରାତିରେ ଯେହେତୁ ତାପମାତ୍ରା ହ୍ରାସ ଘଟୁଛି, ଯେଉଁଭଳି ଭାବରେ ଦିନରେ ଗରମ ଅନୁଭୂତ ହେଉଛି, ସେଇଭଳି ଭାବେ ରାତିରେ ସେ ଗରମ ପ୍ରଭାବ ପଡୁନାହିଁ ଏବଂ ହ୍ୟୁମିଡିଟିର ପରିମାଣ ମଧ୍ୟ କମିଛି, ଯେଉଁଥିପାଇଁ ରାତିରେ ଶୀତର ପ୍ରଭାବ ଟିକେ ଦେଖିବାକୁ ମିଳୁଛି ରାତି 12ଟା ପରେ ଏବଂ ସକାଳ ଦିନ ତମାମ ଯାହା ଗରମ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଆପଣ ଯାହା ପ୍ରଶ୍ନ କରୁଥିଲେ ସକାଳ 8:30 ପରେ କିଭଳି ପ୍ରଭାବ ଦେଖିବାକୁ ମିଳୁଛି, ମୋ ପଛରେ ମୁଁ ଗଛ ଛାଇରେ ଛିଡ଼ା ହେଇଛି ମନ୍ଦାକିନ, କାହିଁକିନା 8:30 ସମୟରେ ମଧ୍ୟ ଯୋଉ ଖରାର ପ୍ରଭାବ ବେଶ ଅନୁଭୂତ ହେଉଛି, କାହିଁକିନା ଗତକାଲି ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତ ଏଥିରୁ ଅନୁମାନ କରାଯାଉଛି କେବଳ ଉପକୂଳ ଓଡ଼ିଶା ଜିଲ୍ଲା ବର୍ତ୍ତମାନ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକୁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ମଧ୍ୟ ପାଖାପାଖି 38 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ପଶ୍ଚିମ ଓଡ଼ିଶା ତ ନ କହିବା
ନିହାତି ଭାବରେ ଅତୁଲ୍ୟ, କଲବଲ କରୁଛି ତାତି, ଇଏ ପାରଦ ମଧ୍ୟ ଆହୁରି ବଢିବା ନେଇ ସମ୍ଭାବନା ରହିଛି। ଆପଣ ଯେହେତୁ ଅତୁଲ୍ୟ ମଧ୍ୟ ବାହାରେ ରହିଛନ୍ତି, ନିଜର ଯତ୍ନ ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ପାଇଁ।